ଯୋଉଥିରେ ଅଛି କୁହ, ଖାଇବା ପିଇବା ଫଳ ପାଣି ଯୋଉଥିରେ ତମକୁ ଲାଗୁଛି ଭାଇଟାମିନ୍ ସି କୋଉଥିରେ ଥାଏ କୁହ।
ଡାଲିରେ।
ଡାଲିରେ। ଆମ୍ବୁଲ?
ଆମ୍ବୁଲରେ ଅଛି।
ଆମ୍ବୁଲରେ ଥାଏ ଭାଇଟାମିନ୍ ସି।
ଲିପ୍ସା, ରିୟା।
ୟେସ୍।
ଦି ଜଣ ସୁନ୍ଦରୀଙ୍କ ମଝିରେ ମୁଁ କାହିଁକି ବସିଛି?
କେଜାଣି, ମୁଁ ବି ବୁଝିପାରୁନି।
ଏ ପ୍ରଶ୍ନଟା ମୁଁ ତମ ଦି ଜଣଙ୍କୁ ପଚାରୁଛି।
ଫୁଲରେ ଯେମିତି କଣ୍ଟା ଥାଏ ଫୁଲମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ।
ସେମିତି ଆମ
ତାମାନେ ମୁଁ କ'ଣ କଣ୍ଟା?
ଶୁଣ, କଣ୍ଟା ବି ଖରାପ ନୁହଁ। କଣ୍ଟାର କାମ କ'ଣ? ସୁନ୍ଦର ଫୁଲମାନଙ୍କୁ ପ୍ରୋଟେକ୍ଟ କରିବା।
ପ୍ରୋଟେକ୍ଟ କରିବା।
ମାନେ କେତେ ଇମ୍ପର୍ଟାଣ୍ଟ କଣ୍ଟାର ଏକ୍ଜିଷ୍ଟେନ୍ସ।
ୟେସ୍, ଆମେ ହେଲେ ଗୋଲାପ, ତମେ ଆମ କଣ୍ଟା।
ନା।
ଆଉ ଗୋଲାପ କଣ୍ଟା ବିନା କେବେ ବି ପୁରା ନୁହଁ, ଅଧୁରା।
ତମେ ମତେ ଏମିତି ଗୋଲାପ ଆଉ କଣ୍ଟା କଥା କହିକି ବୁଝେଇ ଦେଇ ପାରିବନି ସୁନ୍ଦରୀ। ତମ ଦି ଜଣଙ୍କ ପାଇଁ ମୁଁ ଏ ମଝିରେ କାହିଁକି ବସିଛି ତାର ପ୍ରକୃତ କାରଣ ହେଉଛି, ଯେହେତୁ ଆମ ଶୋ ହେଉଛି ରଜ ସୁନ୍ଦରୀ, ସୁନ୍ଦରୀମାନେ ଆସିବେ।
ଓକେ।
ଯେହେତୁ ତମେମାନେ ହେଉଛ ଝିଅ, ଏଇଟା ଝିଅମାନଙ୍କର ଶୋ, ତ ଝିଅମାନେ ଝିଅମାନଙ୍କୁ ଡେଫିନେଟଲି ଏଇଟା ଗୋଟେ ଜେଲସନେସ୍ ରହିଛି, ଜେଲସ୍ ହୁଅନ୍ତି।
ଓକେ।
ଓକେ, ସେଥିପାଇଁ ମୁଁ ଅଛି। କେଉଁଠି ଯଦି ଆମର ସୁନ୍ଦରୀମାନଙ୍କୁ ତମେମାନେ କିଛି ଜେଲସ୍ ହେଇକି ବା କିଛି ଗୋଟେ ମନରେ ଭାବିକି ତାଙ୍କୁ ମାନେ ତମ ଜଜମେଣ୍ଟରେ କିଛି ଭୁଲ ଭାଲ ହବ, ସେଥିପାଇଁ ମୁଁ ଏଠି ବସିଛି।
ଶୁଣ ଦୀପକ, ସବୁ ଟୋଟାଲ ଉପରେ ଏଇ ପିଲାଟି ହଉଛି ଜେଲସ୍।
ମୁଁ ଏଠି ବସିଛି।
ହେଲା।
ଯିଏ ପ୍ରକୃତରେ ସୁନ୍ଦର, ଯିଏ ପ୍ରକୃତରେ ବିୟୁଟି ୱିଥ୍ ବ୍ରେନ୍, ଯାହାର ଟ୍ୟାଲେଣ୍ଟ ଅଛି, ଓଭରଅଲ୍ ଯାହାର ଟ୍ୟାଲେଣ୍ଟ ଅଛି, ତାକୁ ମୁଁ ଏଠି ଏଇ ଟିକେଟଟା ଦେବି। Ticket to mega audition.
ବିଲକୁଲ ନୁହଁ, ମୁଁ ସତ କଥା ରିଆ ଦି ଜାଣିଛି କହୁଛି। ଦୀପକ ଭାଇ ଯେତେବେଳେ ତାଙ୍କୁ ପ୍ରଥମେ ଏଇ ଅଫରଟି ମିଳିଲା, ସେ କହିଲେ ମୁଁ ରେମୁନେରେସନ୍ ପଛେ ନେବିନି, ମୁଁ କିନ୍ତୁ ସବୁବେଳେ ମଝିରେ ବସିବି ଆଣ୍ଡ ମୁଁ ସେଣ୍ଟର ଅଫ୍ the attraction ହେବି, ଏଇଆ କହିଛନ୍ତି।
ମଝିରେ ବସିବାର ଭାରି ଇଚ୍ଛା ତାର। ଆଉ ସବୁ ସୁନ୍ଦରୀ ମାନେ ଯେତେବେଳେ ଆସୁଛନ୍ତି ଦେଖିକି କହୁଛି, ଇଏ କ'ଣ ମୋ ସୁନ୍ଦରତାଠୁ ତା ସୁନ୍ଦରତା ଅଧିକ, ସବୁବେଳେ କହୁଛି।
ୟେସ୍। ଏବେ କିନ୍ତୁ ଦେଖିବା ଯୋଉ କଣ୍ଟେଷ୍ଟାଣ୍ଟ ଦି ଜଣ ଆସିବ ତାଙ୍କ ସୁନ୍ଦରତା ଦୀପକ ଭାଇଠୁ ଅଧିକ ହିଁ ନାହିଁ।
ସେମାନେ ହଁ ଅଧିକ କି ନାହିଁ ତାଙ୍କ ହଁ।
ଡାକ ତମେ। ତପସ୍ୱିନୀ, ମତେ କୁହ କେଉଁ ସବୁ ଫଳରେ କି କେଉଁ ଫଳରେ ଭାଇଟାମିନ୍ ସି ରହିଥାଏ?
ଭାତ, ସରି ସରି, ଫଳ ଅଙ୍ଗୁର,
ଅଙ୍ଗୁରୁ,
ବେଦେନା,
ବେଦନା, ନହେଲେ କୋଉଥିରେ ଭିଟାମିନ୍ ସି ଥାଏ କୁହ? ଫଳ କାଇଁ ମୁଁ ଗୋଟେ ରୋକ ଲଗେଇଦେଲି ତମକୁ ବାକି ସବୁ କହିବାରେ। ଯୋଉଥିରେ ଅଛି କୁହ, ଖାଇବା ପିଇବା ଫଳ ପାଣି ଯୋଉଥିରେ ତମକୁ ଲାଗୁଛି ଭାଇଟାମିନ୍ ସି କୋଉଥିରେ ଥାଏ କୁହ।
ଡାଲିରେ।
ଡାଲିରେ। ଆମ୍ବୁଲ?
ଆମ୍ବୁଲରେ ଅଛି।
ଆମ୍ବୁଲରେ ଥାଏ ଭାଇଟାମିନ୍ ସି। ଓକେ। ପ୍ରିୟଦର୍ଶିନୀ, ପ୍ରିୟଦର୍ଶିନୀ, ଆମ ଓଡ଼ିଶାରେ କ୍ଷେପଣାସ୍ତ୍ର ଘାଟି କୋଉଠି ଅଛି?
ଆଜ୍ଞା ମ୍ୟାମ୍। କଟକ।
ଓକେ, ସୋ କିଛି ହବି ଅଛି ଦି ଜଣଙ୍କର ଡାନ୍ସ ଛଡ଼ା?
Dance, singing, acting.
Okay, ତମକୁ
ମୋତେ ବି ଡ୍ୟାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ଝଗଡ଼ା କରିବାକୁ ବେଶୀ ଭଲ ଲାଗେ।
ଝଗଡ଼ା କରିବାକୁ ବେଶୀ ଭଲ ଲାଗେ?
ଆମେ ଏବେ ତାଙ୍କୁ ଯଦି ମନା କରିଦେଲୁ, ସେ ଯଦି ଆମ ସହିତ ଝଗଡ଼ା କଲେ?
ନା ନା, ଆପଣଙ୍କ ସହିତ କରିବେନି।
ଆଉ କରିବନି ତ?
ନା।
ବାହାରେ ଯାଇକି ଝଗଡ଼ା କରିବ।
ହଁ।
ହଉ।
ତାହେଲେ ଟିକେ ପୁଚି ଖେଳ ଦେଖିବା।
ଆଜ୍ଞା।
ଠିକ ଅଛି, ଓକେ।
ଆଜ୍ଞା ମ୍ୟାମ୍।
ହେଇକିନା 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 ହେଇକିନା, ଆରେ ତୁ କହିଲେ ତୋ ଘରକୁ ଆସିବି ବାଡ଼ ଡେଇଁକିନା। ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା, ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା।
ତାହେଲେ ଡେରି ନ କରିକି ଦେଖିବା ଗୋଟେ ଡାନ୍ସ। Music please.
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଯବନ ଚଢୁଛି।
ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ଶୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ। ତୁ କଲରବତୀ ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ତପସ୍ୱିନୀ ପ୍ରିୟଦର୍ଶିନୀ, ବହୁତ କମ୍ ବୟସ ତମର ତ ଏବେ ଆମେ ଦେଖୁଥିଲୁ, ତ ବହୁତ ଜେନେରାଲ ନଲେଜ ଜାଣିବାର ଅଛି। ଯାହା ବି ଛୋଟ ଛୋଟ ହାଲକା ଫୁଲକା ଜିନିଷ ପଚାରିଲୁ, ଆମେ ଯେଉଁଟା ପଚାରିଲୁ ବି ତୁମେ ବାହାରକୁ ଯାଇକି ବି କାହାକୁ ପଚାରିବ, ମେ ବି ବହୁତ ଲୋକ ଜାଣିଥିବେ କି ତୁମେ ଗୁଗଲରେ ସର୍ଚ୍ଚ କରିଦେବ। ଭେରି ଇଜି କ୍ୱେଶ୍ଚନ୍ସ, ଠିକ୍ ଅଛି? ଆଣ୍ଡ ବାକି ପରଫର୍ମାନ୍ସ, ଡାନ୍ସ ଉପରେ ବି ଆଉ ଟିକେ ପ୍ରାକ୍ଟିସ୍ ଦରକାର, ତେବେ ଯାଇ ନେକ୍ସଟ ସିଜନ୍ ଯେତେବେଳେ ଆସିବ ତୁମେ କମ୍ପିଟ୍ କରିପାରିବ, କାରଣ ତୁମ କମ୍ପିଟିଟର ଦିନକୁ ଦିନ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଠିକ୍ ଅଛି? ଆଜି ପାଇଁ I am sorry, thank you.
କିଏ ହବ ରାଜ ସୁନ୍ଦରୀ ଗୋଲାଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।